ବ୍ୟାସଦେବ ଟାଉନ ହଲ ଠାରେ ଜିଲ୍ଲାସ୍ତରୀୟ ପାଣି ପଞ୍ଚାୟତ ପକ୍ଷ 2026 ପାଳିତ। ଜଳସମ୍ପଦ ବିଭାଗ ପକ୍ଷରୁ ଯାଜପୁର ବ୍ୟାସନଗରସ୍ଥିତ ଟାଉନ ହଲ ଠାରେ ଜିଲ୍ଲାସ୍ତରୀୟ ପାଣି ପଞ୍ଚାୟତ ପକ୍ଷ 2026 ପାଳିତ ହୋଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ରୂପେ ମାନ୍ୟବର ଯାଜପୁର ସାଂସଦ ଡକ୍ଟର ରବୀନ୍ଦ୍ର ନାରାୟଣ ବେହେରା, ସମ୍ମାନିତ ଅତିଥି ଭାବେ କୋରେଇ ବିଧାୟକ ଶ୍ରୀ ଆକାଶ ଦାସ ନାୟକ, ଜିଲ୍ଲା ପରିଷଦ ଅଧ୍ୟକ୍ଷା ନଳିନୀ ପ୍ରଭା ଜେନା, ଜିଲ୍ଲାପାଳ ଶ୍ରୀ ଅମ୍ବର କୁମାର କର, ଅତିରିକ୍ତ ମୁଖ୍ୟ ଯନ୍ତ୍ରୀ ପ୍ରଣବ କୁମାର ନାୟକ, ଜିଲ୍ଲା ମୁଖ୍ୟ କୃଷି ଅଧିକାରୀ ତପନ ମହାପାତ୍ର, ଯାଜପୁର ଅଧୀକ୍ଷଣ ଯନ୍ତ୍ରୀ ରତ୍ନାକର ଦଳାଇ, ଜାରକା ଅଧୀକ୍ଷଣ ଯନ୍ତ୍ରୀ ଶିଶିର କୁମାର ଦାସ ଯୋଗ ଦେଇଥିଲେ। ମାନ୍ୟବର ସାଂସଦ ଡାକ୍ତର ବେହେରା କହିଥିଲେ ଯେ କୃଷିର ବିକାଶରେ ପାଣି ପଞ୍ଚାୟତର ଭୂମିକା ବହୁତ ଗୁରୁତ୍ୱପୂର୍ଣ୍ଣ। ପୂର୍ବତନ ପ୍ରଧାନମନ୍ତ୍ରୀ ଶ୍ରୀ ଅଟଳ ବିହାରୀ ବାଜପେୟୀ ମଧ୍ୟ ନଦୀ ସଂଯୋଗୀକରଣ ଉପରେ ଯୋଜନା କରିଥିଲେ। ଯାଜପୁରର ନଦୀଗୁଡ଼ିକରେ ବ୍ୟାରେଜ ନିର୍ମାଣ ସହ ଜାତୀୟ ଜଳପଥ 5କୁ ସଂଯୋଗ କରିବା ପାଇଁ ସରକାର ଯୋଜନା କରୁଛନ୍ତି ଏବଂ ଏହା ଆଗାମୀ ଦିନରେ କାର୍ଯ୍ୟକାରୀ ହେବ। ଏହା ସହ ବ୍ରିଟିଶ ଅମଳର କେନାଲଗୁଡ଼ିକୁ ପୁନରୁଦ୍ଧାର କରି ଜଳସେଚନ ଏବଂ ଅନ୍ୟାନ୍ୟ କାର୍ଯ୍ୟରେ ବ୍ୟବହାର କରାଯିବ ବୋଲି ସାଂସଦ କହିଥିଲେ। ଆଣ୍ଡାମାନ ନିକୋବରରେ ଜଳର ସୁପରିଚାଳନାରେ ଉଦାହରଣ ଦେଇ ପ୍ରଯୁକ୍ତି ବିଦ୍ୟାର ଉପଯୋଗ ଉପରେ ସାଂସଦ ଡାକ୍ତର ବେହେରା ଗୁରୁତ୍ୱ ଦେଇଥିଲେ। କୋରେଇ ବିଧାୟକ ଶ୍ରୀ ଆକାଶ ଦାସ ନାୟକ ପାଣି ପଞ୍ଚାୟତର ଆବଶ୍ୟକତା ସମ୍ପର୍କରେ ବୁଝାଇବା ସହ ରେଙ୍ଗାଲି କେନାଲ କାର୍ଯ୍ୟକାରୀ ହେବା ପରେ କୋରେଇର ଏକ ବୃହତ୍ ଅଞ୍ଚଳ ଲାଭବାନ ହେବ ବୋଲି କହିଥିଲେ। ଏହା ସହ ଆଗକୁ ପ୍ରାୟ 300 କୋଟି ଟଙ୍କାର ଟେଣ୍ଡର ହେବା ପାଇଁ ଯାଉଛି, ଯାହାଦ୍ୱାରା କୋରେଇ ଏବଂ ଘସିପୁରା ଅଞ୍ଚଳବାସୀ ଜଳସେଚନ ସୁବିଧା ପାଇବେ। 12 ମାସ ଅର୍ଥକାରୀ ଫସଲ ଉତ୍ପାଦନ କରି ଚାଷୀମାନେ କିଭଳି ଜଣେ ବ୍ୟବସାୟୀ ଏବଂ କୃଷି ଉଦ୍ୟୋଗୀ ହୋଇପାରିବେ, ସେ ଉପରେ ବିଧାୟକ ଗୁରୁତ୍ୱ ଦେବା ସହ ଛାତ୍ରଛାତ୍ରୀଙ୍କ ମଧ୍ୟରେ ପାଣି ପଞ୍ଚାୟତର ସଚେତନତା ବୃଦ୍ଧି କରିବାକୁ ପରାମର୍ଶ ଦେଇଥିଲେ। ଜିଲ୍ଲାପାଳ ଶ୍ରୀ ଅମ୍ବର କୁମାର କର ଜଳ, ମୃତ୍ତିକା ଭଳି ପ୍ରାକୃତିକ ସମ୍ପଦର ସଂରକ୍ଷଣ ଓ ସୁପରିଚାଳନା ସମ୍ପର୍କରେ ବକ୍ତବ୍ୟ ରଖିଥିଲେ। ପାଣିର ଅଭାବକୁ ଦୂର କରି ସଠିକ୍ ବିନିଯୋଗ କରିବା ପାଇଁ ଜିଲ୍ଲାରେ ପାଣି ପଞ୍ଚାୟତମାନ ଗଠନ କରାଯାଇଛି ବୋଲି ଜିଲ୍ଲାପାଳ କହିଥିଲେ। ଜିଲ୍ଲା ପରିଷଦ ଅଧ୍ୟକ୍ଷା ଶ୍ରୀମତୀ ନଳିନୀ ପ୍ରଭା ଜେନା ପାଣି ପଞ୍ଚାୟତ ଦ୍ୱାରା କିଭଳି କୃଷିର ବିକାଶ ହୋଇଅଛି, ସେ ସମ୍ପର୍କରେ ବୁଝାଇଥିଲେ। ସେହିଭଳି ମଞ୍ଚାସୀନ ଅତିଥିମାନେ ପାଣି ପଞ୍ଚାୟତର ଗୁରୁତ୍ୱ ଏବଂ କାର୍ଯ୍ୟକାରିତା ଉପରେ ସୁଚିନ୍ତିତ ଆଲୋଚନା କରିଥିଲେ। କାର୍ଯ୍ୟକ୍ରମରେ ବରିଷ୍ଠ କୃଷି ବୈଜ୍ଞାନିକ ସୁନୀଲ ମହାପାତ୍ର, ସହକାରୀ ନିର୍ବାହୀ ଯନ୍ତ୍ରୀ ଅନ୍ତର୍ଯାମୀ ମହାନ୍ତି, ଜିଲ୍ଲା ସୂଚନା ଏବଂ ଲୋକସମ୍ପର୍କ ଅଧିକାରୀ ଶ୍ରୀ କାମିନୀ ରଞ୍ଜନ ପଟ୍ଟନାୟକ, ସହକାରୀ ଯନ୍ତ୍ରୀ ସୁଧାଂଶୁ କୁମାର ନାୟକ, କନିଷ୍ଠ ଯନ୍ତ୍ରୀ ବିପିନ କୁମାର ସେଠୀ ପ୍ରମୁଖ ଉପସ୍ଥିତ ଥିଲେ। ଟାଉନ ହଲ୍ ପରିସରରେ ମତ୍ସ୍ୟ ସମ୍ପଦ, ଆଗ୍ରୋ ଇଣ୍ଡଷ୍ଟ୍ରିଜ୍, କୃଷି ବିଭାଗ, ଉଦ୍ୟାନ ବିଭାଗ, ଉଠା ଜଳସେଚନ ବିଭାଗ, ବୃହତ୍ ଉଠା ଜଳସେଚନ ସମ୍ବନ୍ଧୀୟ ଏକ ପ୍ରଦର୍ଶନୀ ଆୟୋଜିତ ହୋଇଥିଲା। ଏହି ଅବସରରେ ଆୟୋଜିତ ହୋଇଥିବା ବିଭିନ୍ନ ପ୍ରତିଯୋଗିତାର ବିଜେତା ଛାତ୍ରଛାତ୍ରୀମାନଙ୍କୁ ଅତିଥିମାନେ ପୁରସ୍କାର କରିଥିଲେ। ପାଣି ପଞ୍ଚାୟତ ପକ୍ଷ ପାଳନରେ ଜିଲ୍ଲାର ବିଭିନ୍ନ ପାଣି ପଞ୍ଚାୟତର ସଭାପତି, ସଦସ୍ୟ, ଚାଷୀ ଭାଇ ଭଉଣୀ ଏବଂ ଗଣମାଧ୍ୟମ ପ୍ରତିନିଧି ଯୋଗ ଦେଇଥିଲେ। କାର୍ଯ୍ୟକ୍ରମ ଶେଷରେ ପାଣି ପଞ୍ଚାୟତ ସମ୍ପାଦକ ନଳିନୀକାନ୍ତ ପୃଷ୍ଟି ଧନ୍ୟବାଦ ଅର୍ପଣ କରିଥିଲେ। ବ୍ୟାସନଗରରୁ ପ୍ରଦ୍ୟୁମ୍ନ କୁମାର ଗୋଇତାଇଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ଆଜି ଯାଜପୁର ଜିଲ୍ଲା ପକ୍ଷରୁ ବ୍ୟାସନଗର ଟାଉନ ହଲ୍ ଠାରେ ପାଣି ପଞ୍ଚାୟତ ପକ୍ଷ ଅନୁଷ୍ଠିତ ହୋଇଯାଇଛି। ଏଥିରେ କିଭଳି ଭାବରେ ଚାଷ ଜମିକୁ ଜଳ ଯାଇପାରିବ ଏବଂ ପାଣିର ସୁବନ୍ଦୋବସ୍ତ କରି ପ୍ରତ୍ୟେକଟି ଚାଷୀ ଭାଇମାନଙ୍କ ପାଖକୁ ଚାଷ ଜମି ପାଇଁ ଜଳ ଯାଇପାରିବ, ସେଥି ନିମନ୍ତେ ଆଲୋଚନା କରାଯାଇଛି ଏବଂ ଅନେକ ଗୁଡ଼ିଏ ନୂଆ ସ୍କିମ୍ସ ଯାହା ସରକାର ଚାଷୀ ଭାଇମାନଙ୍କ ପାଇଁ କରିଛନ୍ତି, ତାହା ମଧ୍ୟ ଏଠି ପ୍ରଦର୍ଶିତ ହୋଇଥିଲା। ଏବଂ ଆଜିର ଏ କାର୍ଯ୍ୟକ୍ରମରେ ନିଶ୍ଚିତ ଭାବରେ ଅଧିକରୁ ଅଧିକ ଚାଷୀମାନେ ଉପକୃତ ହେବେ ଏବଂ ଇଏ ବାର୍ତ୍ତା କିଭଳି ଭାବରେ ତୃଣମୂଳ ସ୍ତରକୁ ଅଧିକରୁ ଅଧିକ ଯାଇପାରିବ, ସେଥି ନିମନ୍ତେ ମୁଁ ବିଭାଗୀୟ କର୍ତ୍ତୃପକ୍ଷମାନଙ୍କୁ ଅନୁରୋଧ କରିଛି।
ପାଳନ କରାଯାଉଥିଲା ଯାଜପୁର ଜିଲ୍ଲାର ଟାଉନ ହଲ୍, ଆମର ବ୍ୟାସନଗର ମ୍ୟୁନିସିପାଲିଟି ଅଣ୍ଡରରେ। ସମସ୍ତ ଷ୍ଟେକ୍ ହୋଲ୍ଡର୍ସ ମାନେ ଆସିଥିଲେ। ସମସ୍ତ ସାଙ୍ଗେ ଆମର ଜ୍ଞାନ ବିନିମୟ ହେଉଥିଲା। ସମସ୍ତେ ଆମେ କହିଥିଲୁ କାହିଁକି ପାଣିଟା ଇମ୍ପୋର୍ଟାଣ୍ଟ, ତାର ସହଭାଗିତାଟା କାହିଁକି ଏତେ ଜରୁରୀ, ପାଣିର ସୁବିନିଯୋଗଟା କାହିଁକି ଜରୁରୀ। ସମସ୍ତଙ୍କ ଭାବରେ ଏଇଟା ଆମେ ବିଚାର ବିମର୍ଶ କରାଯାଇଥିଲା। ଆଶା କରାଯାଉଛି ଆଗକୁ ଚାଲିକି ତାର ସୁଫଳ ନିଶ୍ଚୟ ମିଳିବ। ଆଉ ପାଣି ପଞ୍ଚାୟତ ଦ୍ୱାରା ଆମର ପାଣିର ସୁବିନିଯୋଗ ଆମେ କରିପାରିବୁ। ଆମର ତଥାପି ଆମକୁ ବହୁତ ଦୂର ଯିବାର ଅଛି। ଆମକୁ ଜଳସେଚନଟାକୁ ଆମେ ବ୍ୟବହାର କରିକି ଆମର ପ୍ରଡକ୍ସନଟାକୁ ବଢ଼େଇବାରେ ଆମେ ବହୁତ ବାଟ ଯାଜପୁରରେ ଆହୁରି ଯିବାକୁ ଅଛି। ଯଦିଓ ଆମେ ଭଲ କରିଛେ ଅନ୍ୟମାନଙ୍କ ତୁଳନାରେ, ତଥାପି ଆମେ ଇରିଗେସନ୍ ପୋଟେନ୍ସିଆଲକୁ ଆହୁରି ବଢ଼େଇବାକୁ ପଡ଼ିବ। ପାଣିର ଯେମିତି ସୁବିନିଯୋଗ ହେଇପାରିବ, ସେଥିପାଇଁ ଚାଷୀମାନଙ୍କୁ ଅନୁରୋଧ କରିବି, ଅଧିକ ଜଳରେ ଭଲ ଚାଷ ହୁଏ ବୋଲେ କିଛି ମାନ ନାହିଁ, କିନ୍ତୁ ଯେତିକି ଜଳ ଯେତିକି ତାକୁ ଦରକାର, ସେତିକି ସହିତ ଅନ୍ୟମାନଙ୍କ କାମରେ ଲାଗିବାଟା is important. And ଏଇଟା ପଞ୍ଚାୟତର ଅର୍ଥ ହେଉଛି ଡେମୋକ୍ରାଟିକ୍ ପ୍ରୋସେସରେ ତାର ଡିସିଜନ୍ ନେବା କଥା। ସେମାନେ ମିଳିମିଶିକି ସବୁ ପ୍ରକାର ଡିସିଜନ୍ ନେବେ ଯଦି ପାଣି ରିଲେଟେଡ୍ ଯେତେ ଜିନିଷ ଆଉ ଇରିଗେସନ୍ ରିଲେଟେଡ୍ ଯେତେ ତାଙ୍କର ସମସ୍ୟା ଅଛି, ସେମାନେ ତାର ସମାଧାନ କରିପାରିବେ। ଯଦି କିଛି ସମାଧାନର ତାଙ୍କର ପନ୍ଥା ଦିଶେ କି ଜିଲ୍ଲା ଆମର ଆଡମିନିଷ୍ଟ୍ରେସନ ଦ୍ୱାରା ଆମେ କରିବା ପାଇଁ।